ଆଜିଠାରୁ ଓଡ଼ିଶାରେ ଆରମ୍ଭ ହୋଇଛି 5G ସେବା। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହାର ଶୁଭାରମ୍ଭ କରିଛନ୍ତି। ହେଲେ ବିଜେଡି ଓଡ଼ିଶାରେ 5G ସେବାକୁ ନେଇ ପ୍ରଶ୍ନ ଉଠାଇଛି। ବିଜେଡି ସାଂସଦ ଅମର ପଟ୍ଟନାୟକ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ଟେଲିକମ୍ କ୍ଷେତ୍ରରେ ଓଡ଼ିଶା ବହୁ ପଛରେ ରହିଛି। ଓଡ଼ିଶାରେ ଏବେ ବି 2G ସେବା ଠିକ୍ ଭାବେ ମିଳିପାରୁନାହିଁ। ଏଠାରେ 5G ସେବା କିଭଳି ଲୋକଙ୍କ ପାଖରେ ପହଞ୍ଚି ପାରିବ ବୋଲି ଅମର ପ୍ରଶ୍ନ କରିଛନ୍ତି। କେନ୍ଦ୍ର ସରକାରଙ୍କର 5G ସେବା କେବଳ ପ୍ରଚାର ସର୍ବସ୍ୱ ନ ହେଉ। ଓଡ଼ିଶାରେ ଏବେ ବି 6278ଟି ଗାଁ ଅଛି, ଯେଉଁଠି ମୋବାଇଲ ଏବଂ ଇଣ୍ଟରନେଟ୍ ସୁବିଧା ମିଳିପାରୁନାହିଁ। ଗାଁରେ କିଭଳି ଇଂଟରନେଟ୍ ସେବା ମିଳିବ, କେନ୍ଦ୍ର ସରକାର ଏହାକୁ ଗୁରୁତ୍ୱ ଦେବା ଆବଶ୍ୟକ। ଓଡ଼ିଶାରେ 2500 ମୋବାଇଲ ଟାୱାର ଆବଶ୍ୟକତା ରହିଛି। ମାତ୍ର 500 ଟାୱାରକୁ ମଞ୍ଜୁରୀ ମିଳିଛି। ଲୋକମାନେ ଗଛ ଏବଂ ଘର ଉପରେ ଚଢ଼ି ମୋବାଇଲରେ କଥା ହେଉଛନ୍ତି। ଓଡ଼ିଶାରେ ଟେଲିଡେନ୍ସିଟି 75% ରହିଛି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମୋବାଇଲ ସେବା ପହଞ୍ଚି ପାରୁନାହିଁ। ମାଓ କାର୍ଯ୍ୟକଳାପ ଏହି ଅଞ୍ଚଳରେ ଅଧିକ ରହିଛି। ଏହିସବୁ ଅଞ୍ଚଳକୁ କେନ୍ଦ୍ର ସରକାର ଗୁରୁତ୍ୱକୁ ନେଇ ଇଣ୍ଟରନେଟ୍ ଏବଂ ମୋବାଇଲ ସେବା ପହଞ୍ଚାଇବାକୁ ବିଜେଡି ଦାବି କରିଛି। ନୂତନ ଟେକ୍ନୋଲୋଜିକୁ ପହଞ୍ଚାଇବାକୁ ହେଲେ ଭିତ୍ତିଭୂମିର ଆବଶ୍ୟକତା ରହିଛି। କେନ୍ଦ୍ର ସରକାର ପ୍ରଥମେ ଭିତ୍ତିଭୂମିର ବିକାଶ କରନ୍ତୁ ବୋଲି ବିଜେଡି ଦାବି କରିଛି।
ଯେଉଁ ଅଞ୍ଚଳରେ ଏବେ ଆମର ଟେଲିକମ୍ ଡେନ୍ସିଟି ନାହିଁ, ମୋବାଇଲ ଆକ୍ସେସିବିଲିଟି ନାହିଁ, ସେସବୁ ଅଞ୍ଚଳରେ ଟ୍ରାଇବାଲ ଆଦିବାସୀର ଲୋକମାନେ ରହୁଛନ୍ତି। ସେମାନଙ୍କ ପାଖରେ ସେଇଥିରେ LWE ଯେଉଁମାନେ ଯେଉଁଠି ନକ୍ସଲ ପ୍ରଭାବିତ ଅଞ୍ଚଳ ବେଶୀ ବେଶୀ ଅଛି, ତ ସେଇ ସବୁ ଅଞ୍ଚଳରେ ଆକ୍ଚୁଆଲି ସୁବିଧା ପହଞ୍ଚିବା ହେଉଛି ଆମର ପ୍ରଥମ କାର୍ଯ୍ୟ ହେବା କଥା। ତେଣୁ ମୁଁ ଏତିକି କହିବା ପାଇଁ ଚାହେଁ ବିଜୁ ଜନତା ଦଳ ତରଫରୁ କି ଆମେ 5G ସର୍ଭିସର ରୋଲ୍ ଆଉଟ୍ ଯେଉଁଟା ଭୁବନେଶ୍ୱରରେ କରାଗଲା, ସେଇଟାକୁ ସ୍ୱାଗତ କରୁଛୁ। କିନ୍ତୁ ଏହା ମଧ୍ୟ କହୁଛୁ କି ଓଡ଼ିଶା deserves better connectivity. Odisha people in rural areas deserve better connectivity. ଓଡ଼ିଶାର ଟ୍ରାଇବାଲ ମାନେ they deserve better connectivity. ତାହେଲେ ଯାଇ ଆମେ ଜାଣିପାରିବା କି ନୂତନ ଟେକ୍ନୋଲୋଜିରେ ଲୋକମାନଙ୍କ ପାଖରେ ସୁବିଧା ପହଞ୍ଚି ପାରିଲା।